ତ ଏଇଟା ଆମେ ଆଜ୍ଞା ରାମେଶ୍ୱର ମନ୍ଦିର ଭିତରେ ଅଛୁ। ଏଇଟା କିଛି ମାନେ ଏଇଠି କିଛି ଫଟୋ ସୁଟ୍ କରିବାକୁ ଆଲାଉ ଅଛି ଏଇ ଜାଗାଟା। ତ ଏବେ ଆମେ ପମ୍ବନ ବ୍ରିଜରେ ଆସି ପହଞ୍ଚି ଯାଇଛୁ। ତ କେତେ ସୁନ୍ଦର ନଜାରା! ବହୁତ ଖରାପ। ଆମେ ଏବେ ମଦୁରାଇରେ ଆସି ପହଞ୍ଚିଗଲୁ, ବଟ୍ ବର୍ଷା ହେଉଥିଲା ଯେଉଁ 70 କିଲୋମିଟର, ମିନିମମ୍ 180 କିଲୋମିଟର ହେଉଥିଲା ରାମେଶ୍ୱରରୁ, ମାନେ 70 କିଲୋମିଟର ଟୋଟାଲ୍ ବର୍ଷାରେ ଓଦା ହେଇଯାଇଛି ଆମର ସବୁ ବ୍ୟାଗ୍। ମାନେ ଆମେ ଛୋଟବେଳେ ଖାଉଥିଲୁ ଚିଟୋସ୍। କେମିତି ଅଛନ୍ତି ଭାଇ ଆଉ ଭଉଣୀମାନେ? ମୋର ଆଉ ଏକ ବ୍ଲଗ୍କୁ ଦେଖିବାକୁ। ତ ବହୁତ ଦିନ ପରେ ପୁଣି ଆଉଥରେ ଆପଣଙ୍କୁ ମୋ ବ୍ଲଗ୍ରେ welcome କରୁଛି। ତ ଏଇଟା ମାନେ ଯେଉଁଟା ରହିଯାଇଥିଲା ଯେଉଁ ଭିଡ଼ିଓ ସବୁ, ତାକୁ ଏଇକା ପକେଇବା ଆରମ୍ଭ କରିଦେବା ଏଥର। ଏବେ ଟିକେ କାମ ପୁରା ଫ୍ରି ହେଇଯାଇଛି, ଆଉ କିଛି ଟେନସନ୍ ନେବାର ନାହିଁ। ଏଥର ଭିଡ଼ିଓ ଆସିବ। ତ ଆମର ଭିଡ଼ିଓଟା କେଉଁଠି ଷ୍ଟପ୍ ହେଇଥିଲା? ଆମେ ଯାଇଥିଲୁ ରାମେଶ୍ୱରମ। ରାମେଶ୍ୱରମକୁ ଧରିକି ଯାଇକି ଅବଦୁଲ କଲାମଙ୍କ ଘର ପାଖରେ ଆମର ଲାଷ୍ଟ ଭିଡ଼ିଓଟା ସେତିକି ହେଇଥିଲା। ତ କାହିଁକିନା ଅବଦୁଲ କଲାମଙ୍କର ସେଠି ବେଶୀ ବେଶୀ ନା ଭିଡ଼ିଓ କରିବାକୁ ଆଲାଉ ନାହିଁ। ଯେହେତୁ ଆମେ କିଛି ଜିନିଷ ସେଠୁ କିଣୁଥିଲୁ, ତ ଆମକୁ ଆଲାଉ କରିଥିଲେ କିଛି ସେକେଣ୍ଡ ପାଇଁ ଖାଲି ଭିଡ଼ିଓଟା କରିବା ପାଇଁ। ମୁଁ ଏମିତି ବାସ୍ ଆପଣ ଦେଖିଥିବେ ଏ ଲାଷ୍ଟ ଭିଡ଼ିଓରେ। ତ ବେଶୀ ଡେରି ନ କରିକି ଚାଲନ୍ତୁ ପୁଣି ଆଉଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। ଆଗକୁ ବି ବହୁତ ଗୋଟେ ପ୍ଲାନ୍ ବି ଅଛି, ଆଉ ଗୋଟେ ଜାଗାକୁ ବି ଆମେ ଯାଉଛୁ ସବୁ ମିଶିକି ସାଙ୍ଗମାନେ। ତ ଆମ ସାଙ୍ଗରେ ସେମିତି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରନ୍ତୁ ଏଇ ଭିଡ଼ିଓ ପରେ। ଯେମିତି ମୋର ଏକା ମାନେ ଭିଡ଼ିଓଟା ଆସୁନଥିଲା ଯେହେତୁ, ତ ସବସ୍କ୍ରାଇବ୍ ମାନେ ବହୁତ କମି ଯାଇଛନ୍ତି। ତ 350 ଭଳିଆ ଅଛି। ଆପଣ ଏଇ ଭିଡ଼ିଓ ପରଠୁ ଯେମିତି 500 ସବସ୍କ୍ରାଇବ୍ ହେଇଯାଉ, ମାନେ ଏତିକି ଗୋଟେ ସପୋର୍ଟ ହଉ, ଗୋଟେ କଟକରେ ଗୋଟେ ଏତିକି ସପୋର୍ଟ ହଉ। ମାନେ ବେଶୀ ନାହିଁ, ଜଣେ ତିନି ଜଣଙ୍କୁ ଲେଖା ସେୟାର କର, ବାସ୍ ଏତିକିରେ ଖେଳଟା ପୁରା ଅଲଗା। ତ ବେଶୀ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଅବଦୁଲ କଲାମଙ୍କ ଘର ପରେ ଆମେ ଏକା ଆସିଛୁ ରାମକୁଣ୍ଡ। ଏ ଟିକେ ପାଣି ଛିଞ୍ଚି ହେଇଯିବା, ତାପରେ ଏଠୁ ବାହାରିବା। ଆଉ ଏଇଟା ଆକ୍ଚୁଆଲି ରାମ ମନ୍ଦିର। ଆଲାଉ ନାହିଁ। ଏଇଟା ହେଉଛି ଯେଉଁ ଆମର ହନୁମାନ ଯେଉଁ ପଥର ସବୁ ମାନେ ବ୍ରିଜ୍ ବନେଇଥିଲେ ଶ୍ରୀଲଙ୍କାକୁ ଯିବା ପାଇଁ, ତ ସେଇଟା ସେଇଠି ପଥର ସବୁ ଅଛି ପୁରା ଦେଖାଉଛନ୍ତି। ପାଣି ଭିତରେ ତ ଆଲାଉ ନାହିଁ ମନ୍ଦିର ଭିତରେ ତ ଯେହେତୁ, ତ ଆମେ କରିପାରିଲୁନି। ତ ଏଇଟା ସେଇଠି ଥିଲା ଆଉ। ତ ବହୁତ ଭଲ ଲାଗିଲା ବୁଲିକି। ତ ଚାଲ ଯିବା ଆଉ କେଉଁଠି। ନଟରାଜ ଟେମ୍ପଲ୍ ଦେଖିପାରୁଥିବେ, ସୁନ୍ଦର ଲାଗୁଛି।
ଏଇଠି ଫଟୋ, ଦୂରରୁ ଫଟୋ।
ଥିଲା। ଏଇଠୁ ଏବେ ଆମେ ଯିବା। ନାଗନାଗୁଣୀଙ୍କ ମନ୍ଦିର। ତ ଏବେ ଲକ୍ଷ୍ମଣ ମନ୍ଦିର ଯିବା ସେପଟକୁ, ତା ଭିତରକୁ ଯିବା। ତ ଭିଡ଼ିଓ ଆଲାଉ ଅଛି ନା ନାହିଁ ଦେଖିବା କ'ଣ ହେଉଛି। ରାମେଶ୍ୱର ଭିତରେ ବି ଏମିତି କିଛିଟା ଅଛି, କିନ୍ତୁ ୟାଠୁ ବେଟର୍ ହେବ, କିନ୍ତୁ ଇଏ ବି ଭଲ ଲାଗୁଛି, ସିଏ ବି ତାଠୁ ବି ବଢ଼ିଆ। ତ ଦେଖିବେ। ଆଉ ଏଇଟା ଲକ୍ଷ୍ମଣ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ଆଉ ଇଏ ସବୁ ଏମିତି କିଛି ସବୁ ଧନୁଷକୋଡ଼ି ଫନୁଷକୋଡ଼ି ସବୁ ବୁଲା ହେଇଗଲା। ଆଜ୍ଞା, ସନ୍ଧ୍ୟା ଦର୍ଶନଟା ଏଇଠୁ ବାହାରୁ ଖାଲି କରିଦିଅନ୍ତୁ ସମସ୍ତେ। ତ ଏଇଠି ଦେଖିକି ମୁଣ୍ଡିଆ ମାରିଦିଅନ୍ତୁ, ଦେଖୁଥିବେ ମନ୍ଦିର।
ତ କେତେ ବଢ଼ିଆରେ ଆମର ସନ୍ଧ୍ୟା ଦର୍ଶନ ଆପଣଙ୍କୁ ବି ମୁଁ କରେଇଦେଲି। କେତେ ବଢ଼ିଆ ଲାଗୁଥିଲା ମନ୍ଦିର। ମାନେ କାର୍ତ୍ତିକ ପୂର୍ଣ୍ଣିମା ହେଇଥିଲା ତ ସେତେବେଳେ, ତ ବହୁତ ଫେଷ୍ଟିଭାଲ୍ ବି ଅଛି। ଆଗକୁ ବି ଦେଖିବେ କେତେ ବଢ଼ିଆ ବଢ଼ିଆ ସବୁ ତାଙ୍କ ଫେଷ୍ଟିଭାଲ୍ ହୁଏ, ଭିଡ଼ିଓଟେ ଦେଖିବେ। ତ ଏଇକା ସନ୍ଧ୍ୟା ଟାଇମ୍, ଏବେ ଟିକେ ଇଭିନିଂରେ କ'ଣ ଟିକେ ଖାଇଦେବା। ଆମେ ସେଠି ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ୍, କିନ୍ତୁ ମସ୍ତ ଖାଇବା, ପୁରା ଜବରଦସ୍ତ ଲାଗିଲା, ସମସ୍ତଙ୍କୁ ବଢ଼ିଆ ଲାଗିଲା। ଏଠି ଖାଇ ପିଇକି ଏବେ ତାଙ୍କର ଯେଉଁ ଫେଷ୍ଟିଭାଲ୍ ଅଛନ୍ତି, ଚାଲନ୍ତୁ ଦେଖିବା।
அவங்கள வந்து அந்த பக்கமே போய் சொல்லணுமே தவிர்த்து இந்த பக்கம் யாரும் வந்துடாம பார்த்துக்கங்க. அந்த ஒவ்வொரு ரோ முன்னே ரெண்டு பேர் இல்லைங்க, அழகாங்க.
ତାପରେ ତାଙ୍କର ଗୋଟେ କ'ଣ ଗୋଟେ ନୂଆ ଫେଷ୍ଟିଭାଲ୍, ମାନେ ଏମିତି ତାଳ ଗଛରେ ଏମିତି ନିଆଁ ଲଗେଇକି, ଏଇ ଯେମିତି ସେ ତେଲୁଗୁ ସାଇଡ଼୍ ଯେମିତି ହୁଏ ସବୁ, ତାଳ ଗଛରେ ତାକୁ ପୋଡ଼ିବେ। ଆଜ୍ଞା ଦେଖନ୍ତୁ ଆଗକୁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ, ମାନେ କାର୍ତ୍ତିକେଶ୍ୱର ନିଜେ କେମିତି ବାହାରକୁ ଆସିବେ ମନ୍ଦିର ବାହାରକୁ, ଆପଣମାନେ ଦେଖିଲେ ଖୁସି ଲାଗିବ ଆପଣଙ୍କୁ। ମାନେ ଏଇଟା ଗୋଟେ ଆମର ମାନେ ଯାହା ହଉ ଆମେ କାର୍ତ୍ତିକ ମାସରେ ଯାଇଥିଲୁ, ଏତେ ବଢ଼ିଆ ଜିନିଷଟି ସେଠି ଦେଖିକି ଆସିଛୁ। ତ ବେଶୀ ଡେରି ନ କରିକି ଚାଲନ୍ତୁ, ଆପଣ ନିଜେ ହିଁ ଦେଖିକି ଜାଣନ୍ତୁ।
ଏଇ ସମସ୍ତଙ୍କ ଫୋନ୍ ସିଧା, ଆମ ଫୋନ୍ ବଙ୍କା, ଆମେ ଟିକେ ଭିନ୍ନ ଲୋକ। ବିରାରେ ଭାଇ। ଓମ୍ ନମଃ ଶିବାୟ।
ତ ଆଜି ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ସେଇ ଅବସରରେ ଆଜି ଆମେ ଆସିକି ତ ରାମେଶ୍ୱରରେ ତ ଅଛୁ। ତ ଆଜି ସୁଯୋଗ ମିଳିଛି ସକାଳୁ ସକାଳୁ ମଣି ଦର୍ଶନ କରିବାକୁ। ତ ଆମେ ଭାବିଲୁ ମାନେ 3:45 ହେଇଛି, ମାନେ ଲୋକ ଏବେ ବି ଲାଇନ୍ ଏତେ ଲାଗିଗଲାଣି, ଆମେ ବି ଭାବିନଥିଲୁ। ତ ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି।
ସାଇଡ୍ ଦେଖ।
ପୁରା ଦେଖୁଛନ୍ତି, ପୁରା ପୁରା ଭିଡ଼, ପଛରେ ବି ଲୋକ ଆମର।
ଆମେ ଭାବୁଥିଲୁ କେହି ଲୋକ ଆସିନଥିବେ, ଆମେ ମାନେ ଫାଷ୍ଟ ଦେଖିଲା ବେଳକୁ ଲମ୍ବା ଲାଇନ୍ ଲାଗିଗଲାଣି ଅଲରେଡ଼ି।
ସେଇବା।
ଆମେ ହୋଟେଲ ବାଲା କିଏ ଲୋକ ଥିଲେ, ଦେଖିଲା ବେଳକୁ ଏଠି ସବୁ ଲମ୍ବା ଲାଇନ୍ ଲାଗିଗଲାଣି ଅଲରେଡ଼ି।
ଏତେ ଲମ୍ବା ଲାଇନ୍।
ତଥାପି ଯେତିକି ଲୋକ ଅଛନ୍ତି 1000 ପାଖାପାଖି ହେବେ, ଆହୁରି ସିଆଡ଼କୁ ଅଛନ୍ତି।
ମାନେ ଆହୁରି ମନ୍ଦିର ଅଛି, ମନ୍ଦିର ଭିତରେ ଆହୁରି ସିଧା ଏତେ ବଡ଼ ଲାଇନ୍। ତ ଷ୍ଟେ ଥାନ୍, ଯଦି ହବ ଦେଖେଇବା ଆଗକୁ ଆଉ। ତ ଏଇଟା ଆମେ ଆଜ୍ଞା ରାମେଶ୍ୱର ମନ୍ଦିର ଭିତରେ ଅଛୁ। ଏଇଟା କିଛି ମାନେ ଏଇଠି କିଛି ଫଟୋ ସୁଟ୍ କରିବାକୁ ଆଲାଉ ଅଛି ଏଇ ଜାଗାଟା। ତ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ କେତେ ବଢ଼ିଆ ଷ୍ଟ୍ରକ୍ଚରରେ ସବୁ ସଜା ହେଇଛି, ବଢ଼ିଆ ଲାଗୁଛି କେତେ ମନ୍ଦିର। ତ ଜଲ୍ଦି ଜଲ୍ଦି ଏଇଠି କାମ ସାରିକି, ଆଉ ଗୋଟେ ବଢ଼ିଆ କଥା, ମାନେ ଏତେ ମଣି ଦର୍ଶନ, ଏତେ ଦର୍ଶନଟା ବଢ଼ିଆ ହେଲା, ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର। ମାନେ ଆପଣ ଆସନ୍ତୁ, ଯେତେ ଯାହା ହେଲେ ଗୋଟେ ଧାମ ଏଇଟା କମ୍ପ୍ଲିଟ୍ କରିବେ, ଏତେ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆଜି ରାମେଶ୍ୱର ଦର୍ଶନ ହେଇକି। ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା ବି ବୁଲେଇ ଦେଇକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଜାଗାଟା ଅଛି। ତ ଆମର ବଢ଼ିଆ କିନା ସରିଗଲା ସବୁ ଦର୍ଶନ ଆଜି ରାମେଶ୍ୱରରେ, ସବୁ ସୁଟ୍ ପୁରା ସରିଗଲା। ତ ଏବେ ଯାହା ଖାଇଦେଇକି ବାହାରିବା ସବୁ ଯିବା ମୀନାକ୍ଷୀ ଟେମ୍ପଲ୍। ତାପରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ପୁରା ଥକି ଗଲୁଣୁ ପୁରା, 2 ଦିନ ହେଲାଣି ରାମେଶ୍ୱର ପୁରା ବୁଲାବୁଲି ପୁରା ଖେଞ୍ଚି ବଢ଼ିଆ କିନା ବୁଲାହେଲା ସବୁ, ମାନେ ରାମେଶ୍ୱର ସବୁ ଜାଗା ପୁରା କଭର୍ ହେଇଗଲା। ଏବେ ଯିବା ଆଉ। ତ ଆମର ଏଇକା ବ୍ରେକଫାଷ୍ଟ ଆସିଗଲା ସକାଳର। ଭାଇ ଆମର ରେଡ଼ି ଲୋକଟା।
ସକାଳ ମାନେ କଣ କହିଲ, ଆଜି ଲାଷ୍ଟ ଏଇଟା ଆମ ଓଡ଼ିଆ ହୋଟେଲ ବହୁତ ମିସ୍ କରିବା। ଯାହା ବଢ଼ିଆ ଖାଇବା ସବୁ ସର୍ଭ କରୁଥିଲା, ଭଦ୍ରକ ପିଲା ଜଣେ।
ଭଦ୍ର ଲୋକ ସେ, ବଢ଼ିଆ ତାଙ୍କର ହୋଟେଲ ଗୋଟେ ଖୋଲିଛନ୍ତି ରାମେଶ୍ୱରରେ।
ତାପରେ
ବଢ଼ିଆ ଖାଇବା ପାଇଁ। ଆମେ ପୁରା 2 ଦିନ ଯେତିକି ରହିଛୁ ତାଙ୍କରି ପାଖରେ ପୁରା ଖାଇବା ପିଇବା ଆମର ବଢ଼ିଆ କିନା ମସ୍ତ କିନା ହେଲା। ଏ ଆମର ନୂଆ ଲୁକ୍ ୟାର। ୱାଓ ୱାଓ! ଚାଲ ଖାଇଦେଇ କଥା ହବା ଆଉ। ତ ଆମର ରାମେଶ୍ୱରର ଲାଷ୍ଟ ଦର୍ଶନ ବାହାରୁ ଏଇଟା କରିଦେଇକି ବାହାରିବା ଏଇନା ଆଉ।
ହେଇଛି, ହେଇଛି,
ଟ୍ରାଭେଲର ଟ୍ରାଭେଲର ଯିବା ଆମେ ଆଉ।
ଆବେ ହେଇଛି।
ତ ଆମର ସରିଲା, ଚାଲିଲୁ ପୁଣି ମୀନାକ୍ଷୀ ଦେବୀ ଟେମ୍ପଲ୍ ଏକା ବାହାରିବା। ସରିଗଲା ଆମର ଚେକ୍ଆଉଟ୍ ସରିଗଲା, ଯିବା ଏଇଟା ଆଉ ପବନ ବ୍ରିଜ୍ ଯିବା। ତାପରେ ଦେଖିବା ସେଠି ଗୋଟେ କ୍ଲିପ୍ ନେଇଯିବା ଆଉ।
ଏବେ ଆମେ ପମ୍ବନ ବ୍ରିଜରେ ଆସି ପହଞ୍ଚି ଯାଇଛୁ। ତ କେତେ ସୁନ୍ଦର ନଜାରା, ୱାଓ! ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ସେପଟେ ବ୍ରିଜ କାମ ହେଉଛି, ସେପଟେ ଦେଖାଉଛି ଆପଣମାନଙ୍କୁ। କେତେ ଦେଖୁଛନ୍ତି ନଜାରାଟା। ଏପଟ ପୁରୁଣା ବ୍ରିଜଟା, ସେପଟ ନୂଆ ବ୍ରିଜ କାମ ହେଉଛି ପୁରା। ଦେଖିପାରୁଥିବେ ପୁରା କେତେ ବଡ଼ ବ୍ରିଜ ହେଲାଣି। ପାଣି ଦେଖୁଛନ୍ତି ତ, ୱାଓ! ସରିଗଲା ପମ୍ବନ ବ୍ରିଜ ଟ୍ରିପ୍ଟା। ପୁରା 2 କିଲୋମିଟର ଚାଲିକି ପୁରା ଆଇଲୁ, ମସ୍ତ ଲାଗିଲା, ମଜା ଲାଗିଲା। ପୁରା ସବୁ ଭ୍ୟୁ କଭର କରିକି ଦେଲୁ। ତାପରେ ଟିକେ ବାହାରିବା ପୁଣି ଡାଇରେକ୍ଟ ଏଥର ମୀନାକ୍ଷୀ ଟେମ୍ପଲକୁ ଯିବା। ଆଉ ତ ବଢ଼ିଆ ଭ୍ୟୁ ଆସୁଛି ପଛରେ। ଭାଗ୍ୟ ବହୁତ ଖରାପ। ଆମେ ଏବେ ମଦୁରାଇରେ ଆସି ପହଞ୍ଚିଗଲୁ, ବଟ୍ ବର୍ଷା ହେଉଥିଲା ଯେଉଁ 70 କିଲୋମିଟର, ମିନିମମ୍ 180 କିଲୋମିଟର ହେଉଥିଲା ରାମେଶ୍ୱରରୁ, ମାନେ 70 କିଲୋମିଟର ଟୋଟାଲ୍ ବର୍ଷାରେ ଓଦା ହେଇଯାଇଛି ଆମର ସବୁ ବ୍ୟାଗ୍। ଗାଡ଼ି ବାଲା ପାଖରେ ପାଲ ଥିଲା, ସେ ଶଳା ପଛରକୁ ଚିରି ଯାଇଛି କେତେବେଳେ, ଆଉ ଆମେ ଦେଖିନୁ ତ। ଆଉ ଛାଡ଼, ଓଦା ତ ହେଇଯାଇଛି, ଦେଖିବା କ'ଣ ହେଉଛି। ଆଉ ବ୍ୟାଗରେ ଓହ୍ଲେଇବା। ତ ଆମେ ମୀନାକ୍ଷୀ ଦେବୀ ମନ୍ଦିର ଆମେ ପହଞ୍ଚିଗଲୁ। ଦେଖିବା ଯଦି ଫୋନ୍ ଆଲାଉ ଥିବ ଭିତରୁ ନେବା, ନହେଲେ ନାହିଁ ଏମିତି ବାହାରେ ଟିକେ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ବଢ଼ିଆ କିନା ଦର୍ଶନ ହେଇଗଲା ମୀନାକ୍ଷୀ ଦେବୀ ଟେମ୍ପଲ୍ ଭିତରେ। ଏତେ ମାନେ କାର୍ତ୍ତିକ ମାସରେ ଏତେ ବଢ଼ିଆ ବଢ଼ିଆ ଆମେ ଜାଗା ଆସିଛୁ କାର୍ତ୍ତିକ ପୂର୍ଣ୍ଣିମାରେ। ସେ କାଲି ବଢ଼ିଆ ବଢ଼ିଆ ଜିନିଷ ଦେଖିଲୁ, ଆଜି ମନ୍ଦିର ବି ବଢ଼ିଆ ଦର୍ଶନ ହେଲା। ମାନେ ମିନିମମ୍ 3 ଘଣ୍ଟା ପୁରା ଦର୍ଶନ, ପୁରା ଭିତରେ ପୁରା ବୁଲାବୁଲି, ଭୋଗ ସବୁ ଖିଆ ପିଆ ତ ଭିତରେ ବଢ଼ିଆ ଲାଗିଲା। ତାପରେ 3ଟା ବେଳେ ପଶିଥିଲୁ, ଏଇ 6ଟା ବେଳେ ବାହାରିଲୁ, ଆଉ ବହୁତ ମଜା ଲାଗିଲା। ତ ଆପଣମାନେ କେତେ ଏନ୍ଜୟ କରିଛନ୍ତି କମେଣ୍ଟରେ ଜଲ୍ଦି ଲେଖିକି କୁହନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ବୋପା ମା, ଟପ୍ ଭ୍ୟୁ ପୁରା। ଏଣ୍ଟ୍ରି ରହୁଛି VIP ticket 100 ଟଙ୍କା, ଆରାମସେ ଦର୍ଶନ କରିବେ।
ପିଆଜ ଏଇଟା
ପିଆଜ ରସୁଣ।
700 ପାଖରୁ ଏଇଠୁ ନେଇଯିବ।
ମୁଁ ଖାଇବି।
କାଇଁ ହଉଛୁ? ମୋର କାଇଁ ଠୋଲା ମତେ ଦେଇନାହାନ୍ତି। ତୋର ନେଇଯିବି, ଦେ ମତେ ଏଇଟା ଦେ।
ମୁଁ ଦେବି ନାହିଁ।
ଦେ।
ହଁ, ମନେ ପଡ଼ିଗଲା। ମାନେ ଆମେ ଛୋଟବେଳେ ଖାଉଥିଲୁ ଚିଟୋସ୍, ତ ଆଜି ବୋଧେ ବହୁତ ଇଏରେ କଷ୍ଟରେ ଟିକେ ମିଳିଗଲା। ମୋ ଆଖି ବୁଲ ବୁଲ ପଡ଼ିଗଲା, ଟିକେ ଖାଇବା। ଆଉ ଛୋଟବେଳ କଥା ଟିକେ ମନେ ପଡ଼ିଲା ଆଜି। ଆଉ ମୁଣ୍ଡ ପୁରା ଟିଣ ହେଇଗଲାଣି। ଦୁର୍ଭାଗ୍ୟ, ଏ ଟ୍ରେନ୍ ଆମର 11:45 ଥିଲା, ଲେଟ୍ ଯୋଗୁଁ 12:30 ହେଇଗଲାଣି। ଆଉ ଦେହରେ ପେସେନ୍ସ ନାହିଁ, ମାନେ ଚାଲି ଚାଲି ଗୋଡ଼ ଅବସ୍ଥା ଗଲାଣି। କ'ଣ କରିବା, ଅପେକ୍ଷା କରିଛୁ। ଆଉ ମଦୁରାଇରେ ବଢ଼ିଆ କିନା ବୁଲାବୁଲି ହେଇଗଲା, ମୀନାକ୍ଷୀ ଟେମ୍ପଲ୍ ବଢ଼ିଆ କିନା ବୁଲା ହେଲା। ଆଉ ଏଇଠି ଏତେ ଭଲ ଜିନିଷ ନାହିଁ ବି କିଣାକିଣି କରିବା ପାଇଁ, କିଛି ଘର ପାଇଁ ନେବା ସେ କିଛି ଜିନିଷ ବି ନାହିଁ ଏଠି। ତ କ'ଣ କରିବା, ଟ୍ରେନ୍ ଆଉଛି, ଆବାଜ ହେଉଛି। ଆଉ ଫାଇନାଲି ଆମ ଟ୍ରେନଟା ଚାଲିଲା। ଏରେ ବୋପା ମା, କୋଇଲା ଇଞ୍ଜିନ୍ ଟ୍ରେନ୍ ଇଲୋ ମା ଗୋପୀ ମା। ମଦୁରାଇ ଜଷ୍ଟ ଏବେ 1:30 ହେଇଗଲା। Bye bye. ତ ଫାଇନାଲି ଗାଡ଼ି ଆସି ପହଞ୍ଚିଗଲା। କେଉଁ ଅବସ୍ଥାରେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ଏମିତି ପରିସ୍ଥିତି ଅଛି, 12:30ରେ ଟ୍ରେନ୍ଟା ଆସିଲା, ବହୁତ ଲେଟ୍ ହେଇଗଲା, ଆଉ କ'ଣ କରିବା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Till then, take care, good night.